ଲାଞ୍ଚୁଆ ପୋଲିସ ବାବୁଙ୍କୁ ଦଣ୍ଡ ଶୁଣାଇଲେ କୋର୍ଟ। ମୟୂରଭଞ୍ଜ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏକ ଲାଞ୍ଚ ମାମଲାର ଶୁଣାଣି କରି ତିରିଂ ଥାନାର ପୂର୍ବତନ ଭାରପ୍ରାପ୍ତ ଥାନା ଅଧିକାରୀ ଶରତ ଚନ୍ଦ୍ର ରାୟଙ୍କୁ ୫ ବର୍ଷ ଜେଲ୍ ଓ ୮,୦୦୦ ଟଙ୍କା ଜରିମାନା ଦଣ୍ଡାଦେଶ କରିଛନ୍ତି। ଶରତ ଚନ୍ଦ୍ରଙ୍କ ଘର ଗଞ୍ଜାମ ଜିଲ୍ଲା ଟିକରପଦା ଗାଁରେ। ୨୦୧୬ ଡିସେମ୍ବର ୯ ତାରିଖରେ ତିରିଂ ଥାନା ଗଳକଟା ଗାଁର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୋଲିସ ନିଯୁକ୍ତି ନିମନ୍ତେ ଆବେଦନ କରାଯାଇଥିଲା ବା ପୋଲିସ ସେଠାରେ ଡିପ୍ଲୟ କରିବାକୁ ଆବେଦନ କରାଯାଇଥିଲା। ଆବେଦନକାରୀ ମନ୍ମଥ ବାସ୍କେ ଥାନାକୁ ଆସି ଥାନା ଅଧିକାରୀଙ୍କୁ ଜଣାଇବା ପରେ ଥାନାଧିକାରୀ ଶରତଚନ୍ଦ୍ର ରାୟ ଏଥିପାଇଁ ୧୦,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଯୋଜନା ମୁତାବକ ୭,୦୦୦ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଶରତ ରାୟଙ୍କୁ ଗିରଫ କରିଥିଲା। ୫ ଜଣ ସାକ୍ଷୀଙ୍କ ବୟାନ ଏବଂ ଭିଜିଲାନ୍ସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଏହି ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ଅଭିଯୁକ୍ତକୁ ଗିରଫ କରାଯାଇ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି।
ନାଇଁ, ଇନିସିଆଲି 10 ମାଗୁଥିଲେ, ତାପରେ 7,000ରେ ସେଟା ସ୍କେଲ୍ ଡାଉନ୍ ହେଇକି 7,000 ଡିସାଇଡ଼୍ ହେଇଥିଲା। 7,000 ଟଙ୍କା ଟ୍ରାପ୍ ହେଇଥିଲା। ସେଥିରେ ଆଜି ସାକ୍ଷୀ ସବୁ ବୟାନ ନେଇକରି ଆଜି ଦଣ୍ଡ କରାଗଲା। ଆଉ ସ୍ପେଶାଲ ଜଜ୍ ଭିଜିଲାନ୍ସ ପ୍ରସନ୍ନ କୁମାର ପଣ୍ଡା ସବୁ ଏଭିଡେନ୍ସକୁ ଆଧାର କରି ତାଙ୍କୁ ଗୋଟେ ୫ ବର୍ଷ 5,000 ଟଙ୍କା, ହଁ, ଏଇଟା 5,000 ଆଉ ଅନାଦେୟ ୫ ମାସ, ଆଉ 7 PC ଆକ୍ଟରେ 3 ବର୍ଷ 3,000 ଅନାଦେୟ 3 ମାସ, ଏହା ଦଣ୍ଡ ବିଧାନ କରିଛନ୍ତି।